ଏ ଯେ କହିଲ କମ୍ ଯେ ବାହାରୁନି, ସେଇ ତାର ତ କହିଲି ଯେ ହେନ୍ତାରେ ଇନକମ୍ ଥାଉନି, ସେ ପରେ ଝିକି ଲେଇଛି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ତ ଆର୍କେ ମାନା ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ତ ଆଜି ପୁରା କାମକୁ ବାହାରି ଯାଉଛି। ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କେଉଁ ମାନେ ରେଟ୍ରେ ପୁରା ଆଜି କାମ ହେଉଛି, ଠିକ୍ ଅଛି। ତ ଆଜି ପୁରା ମାନେ ଆମର କାନିସ୍ ବିଟ୍ ଅଛି। ଯେଉଁ ଘର ଆମର କାମ ହୋଇଥିଲା, ଆମର ସେଇ ଘର ବର୍ତ୍ତମାନ କାନିସ୍ ବିଟ୍ ପ୍ଲାଷ୍ଟାର ହେଉଛି। ତ କେତେ ସାଇଜ୍ ହେଉଛି, କେତେ ମୋଟେଇ ହେଉଛି, ତ ଆପଣମାନେ ପୁରା ଦେଖନ୍ତୁ, ଶିଖନ୍ତୁ, ଠିକ୍ ଅଛି। ତ ଆଜି ପୁରା ବାହାରିକି ଚାଲି ଆସିଛି। ତ ଆଗରେ ଅଛି ଆମର ବିଶୁ ଭାଇ। ଆପଣମାନେ ତ ଜାଣିଥିବେ, ବିଶୁ ଭାଇ ଆଗରେ ଅଛି। ତ ପଛରେ ଆଉ ଜଣେ ଭାଇ ଆସୁଛି। ତ ଆସିଲା ପରେ ମୁଁ ବର୍ତ୍ତମାନ ଏଠୁ ବାହାରିକି ଯିବି, ଯାଇକି କାମ ଉପରେ ଯାଇକି ଦେଖିବା, ଠିକ୍ ଅଛି। ତ ଆଜି ଦିନ ଯାକର ଯାହା ବି କାମ ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ କାମ ହେଇଛି, ତ ଆପଣମାନେ ପଲସ୍ତରା କରନ୍ତି, ତ ଘରର ପୁରା ଚାରିପାଖ କୋଣ କେମିତି ହେଉଛି, ତ ଆଜି ଆପଣମାନଙ୍କୁ ପୁରା ଦେଖେଇବି, ଠିକ୍ ଅଛି। ତ ଆପଣମାନେ ଦେଖିବେ ଘର ପୁରା ସାଇଜରେ, ପୁରା କୋଣ, ପୁରା ଘର କୋଣ କାନ୍ଥ ପ୍ଲାଷ୍ଟାର ପୁରା ହେଇଛି, ଠିକ୍ ଅଛି। ତ ଚାଲନ୍ତୁ, ପୁରା ଯାଇକି କାମ ଉପରେ ଯାଇକି ଦେଖିବା କେମିତିଆ କାମ ହେଇଛି। ତ ଟାଇଲ୍ ଫାଇଲ୍ ସବୁ ବସୁଛି, ମିସ୍ତ୍ରୀ ଫିସ୍ତ୍ରୀ ଭାଇ ସବୁ ଆସିଛି। ତ ଚାଲନ୍ତୁ, ଡେରି କରିବାନି ଆଉ, ଠିକ୍ ଅଛି।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ଫାଇନାଲି ଗାଇସ୍, ପୁରା କାମରେ ଆସିକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ତ ବାହାରିକି ପୁରା କାମରେ ଆସିକି ଭାଡ଼ା ଉପରେ ଚଢ଼ିଛେ। ତ ଆଜି ବିଟ୍ ପୁରା କାମ ଆଜି ହେବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତିଆ କିସ ହେଉଛି। ତ ଆଜି ଆମର ସେ ଲାଷ୍ଟରୁ ଆମର ଏ ଗୁଲେଇ ରାଉଣ୍ଡ ସହ ତ ଏପଟ ସାଇଡ଼୍ରେ ଆମର କାଲି କାମ ହେଇଛି, ଠିକ୍ ଅଛି, ପୁରା ସାଇଜରେ। ଆଉ ବାକି ରହିଲା ଏଇଟା ଆଜି ହେବ, ଠିକ୍ ଅଛି। ତ ବର୍ତ୍ତମାନ ତଳେ ବର୍ତ୍ତମାନ ମସଲା ଫସଲା ରେଡ଼ି କରାହେଉଛି। ତ ରେଡ଼ି ହେଇସାରୁ ତାପରେ କାମ କରିବା। ଆଗକୁ ଆହୁରି ଅଲଗା କାମ ଅଛି, ଆପଣମାନଙ୍କୁ ଦେଖେଇବି। ତ ବିଶ୍ୱ ଭାଇ, ଆମର ବିଶ୍ୱ ଭାଇ, ପାଣି ବୋତଲ, ଠିକ୍ ଅଛି। ତ ବିଶ୍ୱ ଭାଇ ସେପଟରୁ ମସଲା ଫସଲା କରୁଛି। ତ କାଲିକା କାମରେ ଟିକେ ସକାଳୁ ସକାଳୁ ପାଣି ମାରିଦେବା ଆଗ ପୁରା ସାଇଜରେ, କାହିଁକିନା ଶକ୍ତ ହେବ। ତ ତା ପାଇଁ ଟିକେ ପାଣି ଫାଣି ମାରିଦେଇକି ତ ଫାଇନାଲି ଗାଇସ୍, ଦେଖନ୍ତୁ ଆମର ବର୍ତ୍ତମାନ ଧାରଣୀ ଆମର ଗୁଲେଇ ପୁରା ହେଇଯାଇଛି। ତ ଦେଖନ୍ତୁ, ପୁରା ସାଇଜରେ ହେଇଛି ପୁରା। ଏପଟ ସାଇଡ଼ରୁ କାଲି ହେଇଥିଲା, ତ ଆଜି ଏପଟ ସାଇଡ଼କୁ ହେଉଛି। ତ ଚାଲନ୍ତୁ, ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସାଇଜରେ ଆମର ବର୍ତ୍ତମାନ ବିଟ୍ କାମ ହେଇଛି। ପୁରା ଇଞ୍ଚେର ଇଞ୍ଚେ ପୁରା ବିଟ୍ କାମ ହେଇଛି ପୁରା ସାଇଜରେ। ଚାଲନ୍ତୁ, ପୁରା ଦେଖାଉଛି। ମୁଁ ତଳକୁ ଓହ୍ଲେଇକି ଆସିଛି। ଆସିକି ବର୍ତ୍ତମାନ ଏମାନେ ସବୁ ଗାଧୁଆ ଧୁଇ କରୁଛି ବିଶ୍ୱ ଏକା। ଏପଟେ ଆସନ ପଡ଼ିଯାଇଛି ଖାଇବା ପାଇଁ। ତ ଏପଟରେ ଆମର ହେଉଛି ଆମର ଅଣି କାମ ପୁରା ସାଇଜରେ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି, ପୁରା ସାଇଜ୍, ପୁରା ବିଟ୍ ପୁରା ସାଇଜ୍। ତା ବାକି ରହିଛି ଆମର ଆଉ ତିନିଟା ବିଟ୍ ଅଛି। ତ ତଳ ସାଇଡ଼୍ର ସେଇଟା ସରିନେ ଆମର ଉପର କାମ ଶେଷ। ତ ଚାଲନ୍ତୁ ଦେଖିବା ପୁରା କେତେ ସାଇଜ୍ର ହେଇଛି। ପୁରା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଯେ ହେନ୍ତାରେ ଇନକମ୍ ଥାଉନି, ସେ ପରେ।
ପୁରା ବର୍ତ୍ତମାନ କାମ ଛୁଟି କରିକି ବର୍ତ୍ତମାନ ଖାଇ ଦେଇକି, ମାନେ ଗାଧୁଆ ଧୁଇ ସାରିକି ପୁରା ଖାଇ ଦେଇକି ଏବେ ପୁରା କାମରେ ବନ୍ଦ କରିଦେଇଛୁ। ତ ଖାଇସାରିକି ଏବେ ଟିକେ ଶୋଇବା, କାହିଁକିନା ରେଷ୍ଟ ନେବା। ରେଷ୍ଟ ପରେ ତ ଆପଣମାନଙ୍କୁ କହିଥିଲି ଘର ଆମର କେମିତିକା ସାଇଜରେ ଚାରିପାଖ କୋଣ, ମାନେ କୋଣ ପୁରା 90 ଡିଗ୍ରୀ ହେବା ଦରକାର। ତ ଆପଣମାନଙ୍କୁ କହିଥିଲି, ତ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ତ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ ଅଲଗା ଆମର ଏ ଘରର ଯେଉଁ କାମ ହେଉଛି, ଆମର ଟାଇଲ୍ ଫାଇଲ୍ ସବୁ ବସିଛି, ମାନେ ସେ ମିସ୍ତ୍ରୀ ବି ଆସିକି କରିଛି, ତ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଆଉ ବେଶୀ ଡେରି କରିବାନି। ତ ଚାଲ। ଦେଖନ୍ତୁ ଗାଇସ୍, ପୁରା ଏ ଘରଟା ପୁରା ଟାଇଲ୍ ପୁରା ବସିଛି। ତ ଏଇଟା ବି ଟୋଟାଲ୍ ଟାଇଲ୍ ଆମର ପୁରା ମାନେ କମ୍ପ୍ଲିଟ୍। ତ ଏପଟ ସାଇଡ଼୍କୁ ଆଉ ସେପଟ ସାଇଡ଼୍କୁ କାମ ଚାଲିଛି, ଠିକ୍ ଅଛି। ତ ଏ ରୁମ୍ର ପୁରା ଟାଇଲ୍ ଦେଖନ୍ତୁ, ପୁରା ସାଇଜ୍ରେ ପୁରା ବସିଛି, ଠିକ୍ ଅଛି। ଏଇ ଭାବରେ ଆମର ବର୍ତ୍ତମାନ ମାନେ ଚାଲିଛି କାମ। ଆପଣମାନେ ଦେଖନ୍ତୁ, ପୁରା ସାଇଜ୍ରେ ଆମର କୋଣ ଯେଉଁ ହେଉଛି, କୋଣ ପୁରା ଏଇଟା ପୁରା କୋଣ ପୁରା ସିଧା ରହିବା ଦରକାର, ପୁରା ତଳରୁ ପୁରା 90 ଡିଗ୍ରୀ ପୁରା ସିଧା ରହିବା ଦରକାର। ପୁରା କୋଣ ପୁରା ସାଇଜ୍ରେ ହେବା ଦରକାର। ପୁରା ଦେଖନ୍ତୁ ପୁରା କେମିତି ସାଇଜ୍ ଅଛି। କିଛି ଭାଇ ଅଛି ଯାହାକି ଉଷାରେ ଏଇଟାକୁ ମାରିକି ମାନେ ସାଇଜ୍ କରେ। ତ ଆମର ପୁରା ଦେଖନ୍ତୁ, ପୁରା ସାଇଜ୍ ଦେଖନ୍ତୁ, ପୁରା କୋଣ ସାଇଜ୍ରେ ପୁରା 90 ଡିଗ୍ରୀ ପୁରା ଦେଖନ୍ତୁ, ପୁରା କୋଣ ପୁରା ଠିକ୍ ଅଛି। ତ ଏଇ କୋଣ ପୁରା ଦେଖନ୍ତୁ ଆଜି ନୂଆ କରିକି ପୁରା ଆପଣମାନେ, ଠିକ୍ ଅଛି। ପୁରା କୋଣ ହେବା ଦରକାର ସାଇଜ୍ରେ। ତ ପୁରା ସାଇଜ୍ରେ ଆମର ପୁରା କାନ୍ଥ ବି ହେଇଛି, କୋଣ ବି ହେଇଛି ପୁରା। ରୁମ୍ ଗୁଡ଼ା ଆମର ମାନେ ପଲସ୍ତରା ପରେ ଆମର ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଯେଉଁଟାକି କୋଣଟା, ସେଇ କୋଣ ଆମର ପୁରା ସାଇଜ୍ରେ ପୁରା 90 ଡିଗ୍ରୀ ପୁରା ଉପରୁ ପୁରା ତଳ ଯା ପୁରା ସାଇଜ୍ରେ ହେବା ଦରକାର, ଠିକ୍ ଅଛି। ଦେନେ ଯାଇକି ପୁରା କାନ୍ଥ ଆଉ ରୁମ୍ ପୁରା ସାଇଜ୍ରେ ହେବା ଦରକାର। ଆଉ କିଛି ଭାଇ ଅଛି ଖାଲି ଉଷାରେ ମାନେ ସାଇଜ୍ କରିକି ରଖିଦିଏ। ଆଉ ଯିଏ ଭାଇ ଯେମିତିକା ମାନେ ଶିଖିଛି ସେମିତିକା ହିଁ କାମ କରେ। ତ ଆମର ଯେମିତିକା ଆମେ କରୁଛେ, ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଠିକ୍ ଅଛି। ତ ଆଉ ବେଶୀ କିଛି କହିବାନି, ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ତାପରେ ବିକାଳ ଉଠେ ତାର କ'ଣ କାମ ହେଉଛି ତାପରେ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଶୋଇପଡ଼ିବା, କାହିଁକିନା ଆମର ବିଶୁ ଭାଇ ଆମର ପୁରା ଶୋଇପଡ଼ିଛି ନା। ବିଶୁ ଭାଇ, ଆଉ ବିଶୁ ଭାଇ ଖାଲି ବାଇ ବାଇ ଖାଲି ମୁଣ୍ଡ ହଲଉଛି, ହେଲା, ଠିକ୍ ଅଛି। ତ ଚାଲନ୍ତୁ ଶୋଇପଡ଼େ, ତାପରେ ବିକାଳେ କାମରେ ଲାଗିବା। ତ ଏ ଘରଟା ବି ପୁରା ଟାଇଲ୍ ପୁରା ଆମର ପଡ଼ିକି ପୁରା କ୍ଲିଅର୍ ହେଇଯିବ। ତ ଚାଲନ୍ତୁ ଆଉ ଡେରି କରିବାନି। କାଳେ ପାଗଟା ଦେଖନ୍ତୁ, ଆମ ରୁମି ବର୍ତ୍ତମାନ ଘର ପାଖକୁ ପୁରା ପଳେଇ ଆସିଛି। ତ ରୁମି ରାଜ ସେପଟେ ଛିଡ଼ା ହେଇଛି। ହଁ ରେ ତନୁ ପଡ଼ିବୁ ତନୁ। ତ ଆଉ ଜଣେ ସେପଟରେ ବସିକି ସବୁ ଉଠଉଛି। ପବନ ହେଉଛି, ବର୍ଷା ହେବ, ପୁରା ମେଘ ସାଜିଛି, ପୁରା ପବନ ସାଂଘାତିକ ଜୋର ହେଉଛି, ପୁରା ପବନ ସାଂଘାତିକ ଜୋର, କାହିଁକିନା ମେଘ ପାଗ। ଦେଖନ୍ତୁ କେତେ ଜୋର ପବନ ହେଉଛି। ସାଉଣ୍ଡଟା ଦେଖିକି ଜାଣିପାରୁଥିବ ନା କେମିତିକା ପବନଟା ହେଉଛି, ପୁରା ମେଘ ପୁରା ଅଲଗା ରେଟ୍ରେ ସାଜିଛି। ତ ଫାଇନାଲି ଗାଇସ୍, ବେଶୀ ବି ଆଉ ଲଙ୍ଗ୍ ଭିଡ଼ିଓ କରିହେବନି, କାହିଁକିନା ପୁରା ମେଘ ପୁରା ସାଂଘାତିକ ଜୋର ହେଇଛି। ତ ପବନ ବି ଦେଖନ୍ତୁ, ମୋ ଗଛ ପଛପଟରେ ଦେଖନ୍ତୁ ପବନ କେମିତିକା ହେଉଛି। ତ ଆଜି ପାଇଁ ରଖିଦେଉଛି, ବେଶୀ ବଡ଼ କରିବାନି। ତ କାଲିକି ଆଉ ଗୋଟେ ଭିଡ଼ିଓ ଆସିବ, ପୁରା ଦମଦାର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ତ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ,